ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ନୂତନ ଏକ ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ସେହି ବ୍ୟକ୍ତିଙ୍କ ବିଷୟରେ ଯିଏକି ପ୍ରତ୍ୟେକ ଜୀବନରେ ଏକ ସ୍ୱତନ୍ତ୍ର ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ବାପା। ପ୍ରତ୍ୟେକ ଝିଅର ପ୍ରଥମ ହିରୋ ବାପା ଆଉ ପ୍ରତ୍ୟେକ ପୁଅର ସୁପରମ୍ୟାନ୍ ହେଉଛନ୍ତି ତାଙ୍କ ବାପା। ବାପାଙ୍କୁ ମୁଁ କେବେ ଚିହ୍ନିବା ଆରମ୍ଭ କଲି ଜାଣିନି, କିନ୍ତୁ ଯେବେଠୁ ଚିହ୍ନିଛି ଏତିକି ବୁଝିଯାଇଛି ଯେ ବାପା ହେଉଛନ୍ତି ମୋ ଜୀବନର ସବୁଠୁ ଶକ୍ତିଶାଳୀ ଆଉ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୋର ଏବେ ବି ମନେ ଅଛି ସେଦିନର ବସ୍ ଷ୍ଟପେଜ୍ କଥା, ଯେତେବେଳେ କଣ୍ଡକ୍ଟର ହାଲା କରେ, ବସ୍ ଛାଡ଼ିଲା, ବସ୍ ଛାଡ଼ିଲା। କେଜାଣି କାହିଁକି ତା ସ୍ୱରଠାରୁ ଉଚ୍ଚ ସ୍ୱରରେ ମୁଁ ଚିତ୍କାର କରେ, ବାପା କୁଆଡ଼େ ଗଲ, ଜଲ୍ଦି ଆସ, ବସ୍ ଛାଡ଼ିଦେବ। ବାପା ଆସି କୁହନ୍ତି, ମୁଁ ପରା ଏଇଠି ଅଛି। ମୁଁ କିଛି ବୁଝିପାରେନି, କିନ୍ତୁ ଆଖିରେ ଲୁହ ଭର୍ତ୍ତି ହୋଇଯାଇଥାଏ। ମନରେ ବହୁତ ସାରା ଡର ଥାଏ, କାଳେ ଏ ବସ୍ବାଲା ମୋ ବାପାଙ୍କୁ ଛାଡ଼ି ଦେଇ ପଳେଇବ, କାଳେ ମୋ ବାପାଙ୍କୁ ମୋ ଠାରୁ ଅଲଗା କରିଦେବ। ବୋଧହୁଏ ସେବେଠାରୁ ମୁଁ ବାପାଙ୍କୁ ବୁଝିଯାଇଛି କି ସେ ମୋ ପାଇଁ କେତେ ଜରୁରୀ। ଏବେ ବି ମନେ ପଡ଼େ ସେଦିନର ଗଣେଶ ପୂଜାର ସମୟ। ବାପାଙ୍କର ସ୍ୱଳ୍ପ ଦରମା ଭିତରେ ବୋଉ କହୁଥାଏ, ଏ ପୂଜାରେ କାହା ପାଇଁ ଡ୍ରେସ୍ ହେବନି, ଆର ପୂଜାରେ ହେବ। ବାପା କହନ୍ତି, କାହିଁକି ହେବନି, ହେବ ନୂଆ ଡ୍ରେସ୍। ସତରେ ଆମେ ନୂଆ ଡ୍ରେସ୍ ପିନ୍ଧୁ। ବାପା କେମିତି କ'ଣ ମ୍ୟାନେଜ୍ କରନ୍ତି ତାଙ୍କୁ ହିଁ ଜଣା। କିଛି ଯଦି ଭଲ ଜିନିଷ ଖାଇବାକୁ ଇଚ୍ଛା ହୁଏ, ବାପା ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଆଣି ଧରେଇ ଦିଅନ୍ତି ଆଉ ନିଜେ ଗୋଟେ କପ୍ ଚା ଆଉ ବିସ୍କିଟ୍ରେ କାମ ଚଳେଇ ଦିଅନ୍ତି। ବାପା, ତମେ ଖାଉନ? ଆରେ ନା ନା, ମୋତେ ସେଗୁଡ଼ା ଜମା ଭଲ ଲାଗେନି। ଏବେ ଭାବିଲେ ବଡ଼ ଆଚମ୍ବିତ ଲାଗେ ଆଉ ଦୁଃଖ ବି।
ଅଭିନୟ କରି ଭୋକକୁ ଲୁଚାଇ ଖୁଆଇ ଦିଅ ତ ତୁମେ। ଏଇ ଦୁନିଆରେ ବାଟ ମୁଁ ଚାଲୁଛି କେବଳ ତୁମରି ନାମେ। ତୁମ କୋଳ ପାଇଁ ସବୁ ଜନ୍ମ ପାଇଁ, ତୁମ କୋଳ ପାଇଁ ସବୁ ଜନ୍ମ ପାଇଁ କରିଥିବି ମୁଁ ଅପେକ୍ଷା। ମୋ ବାପା, ମୋ ବାପା, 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 ମୋ ବାପା, ମୋ ବାପା, ମୋ ବାପା, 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 ମୋ ବାପା।
ଆଜି ମୁଁ ବହୁତ ବଡ଼ ହେଇଯାଇଛି, ବାପାଙ୍କ ପସନ୍ଦର ଚାକିରି ବି କରିସାରିଛି। ମୋ ଅଧୀନରେ ବହୁତ ସାରା ଏମ୍ପ୍ଲୟି କାମ କରୁଛନ୍ତି। ସେମାନେ ମୋତେ ବହୁତ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ଭାବନ୍ତି, କିନ୍ତୁ ମୁଁ ନୀରବରେ ମୋ ବାପାଙ୍କୁ ଖୋଜୁଥାଏ। ସବୁବେଳେ ଚାହୁଁଥାଏ ତାଙ୍କର ସେ ପାପୁଲି, ଯେଉଁ ପାପୁଲିରେ ଦିନେ ସେ ମୋ ହାତ ଧରି ବାଟ ଚାଲିବା ଶିଖେଇଥିଲେ। ଆଜି ଏହି ପରିପକ୍ୱ ବୟସରେ ମଧ୍ୟ ମୁଁ ଦରକାର କରିଥାଏ ମୋ ବାପାଙ୍କ ହାତ। ଏ କଥା ହୁଏତ କେହି କେବେ ପରିକଳ୍ପନା ବି କରିନଥିବେ। କଠୋରରୁ କଠୋରତର ଲାଗୁଥିବା ବାପାଙ୍କ ମନରେ କେତେ ଯେ ଅସୁମାରୀ ଭଲ ପାଇବା ଥାଏ ନିଜ ପିଲାଙ୍କ ପ୍ରତି, ସେ କଥା ପ୍ରକାଶ କରିବା ଏତେ ସହଜ ନୁହେଁ। ନଡ଼ିଆ ପରି କଠୋର କିନ୍ତୁ ଲହୁଣୀ ଭଳି ତରଳ ହୃଦୟ କେବଳ ବାପା ହିଁ ଧାରଣ କରିପାରନ୍ତି। ହଁ ଶ୍ରୋତା ବନ୍ଧୁ, ମୁଁ ଭାବୁଛି ବାପାଙ୍କ ପାଇଁ ମୋର ପ୍ରତିଟି ଶବ୍ଦ ବୋଧ ହୁଏ ଆପଣମାନଙ୍କ ଅନୁଭୂତି ସହ ମିଶି ଯାଉଥିବ। ମୁଁ ଜାଣିନି ବାପା, ମୋର ଏ ଶବ୍ଦ ଅକୁହା କଥା ତୁମ ପାଖରେ ପହଞ୍ଚିବ କି ନାହିଁ, କିନ୍ତୁ ଏତିକି କହିବି, ମୁଁ ତୁମ ବିନା ଶୂନ୍ୟ ଆଉ ଶୂନ୍ୟ। ଆଶା କରିବି ତୁମେ ମୋ ପାଖରେ ସେମିତି ରୁହ, ହୁଏତ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।